ପଡ଼ା ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା କିଛି ଦିନ ପୂର୍ବରୁ, 10 ଦିନ ପୂର୍ବରୁ 126 ଘରରୁ ମଧ୍ୟରୁ ଏକ ଘର ଭାଙ୍ଗିବା ବିରୋଧ କରିବାରୁ କିଭଳି ଆକ୍ରୋଶର ଶିକାର ହେଉଛନ୍ତି, କିଭଳି ପୋଲିସ ତାଙ୍କୁ ବେଆଇନ ଭାବରେ ଗିରଫ କରୁଛି ଏବଂ ଗିରଫ କରିବା ପରେ ତାଙ୍କୁ ଛାଡ଼ି ଦେଇଛି। କିନ୍ତୁ କ'ଣ ଘଟୁଛି, କିଭଳି ଚାମେଲିଙ୍କ ସହିତ ଦୁର୍ବ୍ୟବହାର ଏବଂ ମାଡ଼ ମରାଯାଇଥିବା ଅଭିଯୋଗର ଭିଡ଼ିଓ ଭାଇରାଲ ହେଉଛି। ଚାଲନ୍ତୁ ଦେଖିବା ଆମ ଲୋକଙ୍କ ସରକାରରେ କିଭଳି ଜଣେ ଜନପ୍ରତିନିଧିକୁ ଆକ୍ରୋଶର ଶିକାର ହୋଇ ଆକ୍ରମଣ କରାଯାଇଛି। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏଇଭଳି ପୋଲିସଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବୁ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଚାମେଲି ଓଝା।
ଦେଖେଇଦେବେ ମତେ? ପ୍ରମାଣ ଦେଖେଇଦେବେ?
ଚାଲନ୍ତୁ।
ଏଇଠି ଦେଖେଇବେ। ବିନା କାରଣରେ ଆପଣ ଥାନାକୁ ନେଇକି ଯାଇପାରିବେ ନାହିଁ। ମତେ କାରଣ ଦର୍ଶାନ୍ତୁ।
ଶୁଣନ୍ତୁ, ଏଇଟା
ଆପଣ ମତେ କାରଣ ଦର୍ଶାନ୍ତୁ, କଣ ପାଇଁ ଆପଣ ନେବେ?
ଏଇଟା ଗଭର୍ଣ୍ଣମେଣ୍ଟ ଇଏ ବ୍ଲକ।
ଗଭର୍ଣ୍ଣମେଣ୍ଟ ଇଏ ଆଜ୍ଞା, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ମୋର ରାଇଟ୍ସ ଅଛି।
ଲ ଆଣ୍ଡ ସିଚୁଏସନ କରୁଛନ୍ତି।
କିଛି ଲ ଆଣ୍ଡ କିଛି ବି ହେଇନି। ଲ ଆଣ୍ଡ
ଆଉ ଲ ଆଣ୍ଡ ସିଚୁଏସନ କରୁନାହାନ୍ତି?
କିଛି ବି ହେଇନି। କଣ ହେଲା? ଆପଣ ଆସିଲା, ଆପଣ ଜାଣିପାରିଲେ ମୋ ଡିଷ୍ଟର୍ବାନ୍ସ?
ମୁଁ ଅଲରେଡି ପଚାରି ସାରିଛି ଷ୍ଟାଫ୍ ମାନଙ୍କୁ।
ଷ୍ଟାଫ ମାନଙ୍କୁ ପଚାରିଲେ?
ମୁଁ inquiry କରିସାରିଛି।
ଆପଣ ସିସିଟିଭି ଫୁଟେଜ ବାହାର କରନ୍ତୁ।
ଆଜ୍ଞା?
ସିସିଟିଭି ଫୁଟେଜ ବାହାର କରନ୍ତୁ।
ଆପଣ କହିବେ ବୋଲି ବର୍ତ୍ତମାନ ତ ମୁଁ କରିପାରିବିନି ନା।
କିଏ କଣ କରିଛି। ହଁ।
ଆପଣ କହିବେ ବୋଲି ତ ମୁଁ ସାଙ୍ଗେ ସାଙ୍ଗେ କରିବିନି ନା।
ଆଚ୍ଛା।
ଭିଡ଼ିଓ
ଆପଣ କାହିଁକି ମୋ ମୋବାଇଲ ଆପଣ ମୋ ମୋବାଇଲ ଦିଅନ୍ତୁ।
ମୋବାଇଲ ଦେ।
ଆପଣ ମୋ ମୋବାଇଲ କାହିଁ ଛଡେଇବେ?
ଇଏ କ'ଣ ଇଏ?
କାହିଁକି ଆପଣ ମୋ ମୋବାଇଲ ଛଡେଇବେ? କଣ ପାଇଁ ଆପଣ ମୋ ମୋବାଇଲ ଛଡେଇବେ? କଣ ପାଇଁ ଆପଣ ମୋବାଇଲ ଛଡେଇବେ? କାହିଁ ମୋବାଇଲ ଛଡେଇବେ? କିଏ ଆପଣ? କିଏ ଆପଣ? କାହିଁ ମୋବାଇଲ ଛଡେଇବେ ମୋର?
ଆପଣ ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି ଆପଣ ଏଠି ଡିଷ୍ଟର୍ବାନ୍ସ
କିଛି ଡିଷ୍ଟର୍ବାନ୍ସ କରିନି। କିଛି ଡିଷ୍ଟର୍ବାନ୍ସ। ସମସ୍ତେ ବି ଦେଖନ୍ତୁ କୋଉ ଭଳିଆ ସେ ଆସି ଓଲଟା ମତେ ମୋ ଉପରେ ଇଲଜାମ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର।
ଆପଣ ନ୍ୟାୟ ନିଅନ୍ତୁ।
ନ୍ୟାୟ ଦରକାର ମତେ। ଦେଖନ୍ତୁ ପୋଲିସ ମାନେ କୋଉ ଭଳିଆ ଗୁଣ୍ଡାଗର୍ଦି କରୁଛନ୍ତି। ମୋ ମୋବାଇଲ ବି ଛଡେଇ ନେଇ ଯାଇଛନ୍ତି। ତ ଆପଣଙ୍କ କାମ ଆପଣ କରନ୍ତୁ, ମତେ ମୋ ପଞ୍ଚାୟତ ଲୋକଙ୍କ କାମ
ଶୁଣନ୍ତୁ, ଆପଣ ପଞ୍ଚାୟତ କାମ ଯାହା ବି ଅଛି ନା, ଆପଣ ପ୍ରପର ୱେରେ ଯିବେ।
ତ ଆମେ ବ୍ଲକ ଅଫିସରେ ବିଡିଓ କାଇଁ ବସୁଛନ୍ତି?
ଆପଣ ନା, ନା, ଶୁଣନ୍ତୁ।
ଯଦି ଆମେ କଲେକ୍ଟର ପାଖକୁ ଯିବୁ, ବ୍ଲକ ଅଫିସରେ ବିଡିଓ କାଇଁ ବସୁଛନ୍ତି? ମତେ କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କ କଥା ଶୁଣା ହଉନି। ଆପଣ ସବ୍ କଲେକ୍ଟର, କଲେକ୍ଟର
ତ ମୁଁ ବିଡିଓକୁ କହିବି ନା ମୋ କଥା ଶୁଣୁନାହାନ୍ତି?
ଯଦି ବିଡିଓ ଯଦି ବିଡିଓ ସାର୍
ମୁଁ ବିଡିଓଙ୍କୁ କହିବି ନା। ଆପଣ ମୁଁ ଆଇଆଇସି ଙ୍କ ପାଖକୁ ଯିବି କି ମୋ ବ୍ଲକ ଡେଭଲପମେଣ୍ଟ କାମ ହେଇପାରୁନି?
କାରଣ
କାରଣ କୁହନ୍ତୁ। ନା, ଆପଣ ବିନା କାରଣରେ ଜଣକୁ ନେଇପାରିବେନି। ବସ୍ ଏଠି ଗାଡ଼ିରେ। ଆପଣ ବିନା କାରଣ କହି ଆପଣ ଥାନାକୁ ଜଣକୁ ନେଇପାରିବେ ନାହିଁ। ବିନା କାରଣରେ ଆପଣ ଦେଖାନ୍ତୁ କୋଉ ଗ୍ରାଉଣ୍ଡରେ ଆପଣ ନଉଛନ୍ତି, ଦେଖାନ୍ତୁ ଆପଣ।
ପୋଲିସ ଆମକୁ ଅଟକେଇ ରଖିଲା, ଭାଇ ଭଉଣୀକି ଛାଡ଼ିଲାନି। କାରଣ ବି ପଚାରିଲୁ, କହିଲାନି।
ଆପଣ ମାଡ଼ ମାରିଲା କି?
ଯେତେବେଳେ ମୋ ଭାଇକି ଆଗେ ଗାଡ଼ିରେ ବସେଇ ନେଇଗଲେ ଜବରଦସ୍ତି ପୋଲିସ, ତାପରେ ମୋତେ ଜବରଦସ୍ତି ଟାଣିକି ତିନି ଜଣ କନଷ୍ଟେବଳ ମୋତେ ଯେତେବେଳେ ନେଇକି ଗଲେ ମହାକାଳପଡ଼ା ବ୍ଲକ। ତିନି ଜଣ ମହିଳା ଥିଲେ। ମୋ ମୋବାଇଲ ଛଡ଼େଇଲେ। ମୋ ମୋବାଇଲ ଜାବୁଡ଼ି ଧରିଥାଏ। ମୋ ପିଠିରେ ବିଧା ମାରିଛନ୍ତି, ମୋ ଛାତିରେ ବି ବିଧା ମାରିଛନ୍ତି। ମୋ ଚୁଟି ଫୁଟି ଧରି ଟାଣି ଘୋଷାରି ମାରି ମୋ କତିରୁ ମୋବାଇଲ ନେଇଗଲେ। ମୁଁ ନିଜେ ବି ଜାଣିନି କାହିଁ ମାରିଲା। ଏଇଟା କେଉଁଠି ନା କେଉଁଠି ବିଧାୟକଙ୍କ ଇନଷ୍ଟ୍ରକ୍ସନ୍ ମୋତେ ହଇରାଣ କରିବା ପାଇଁ। ଯେତେବେଳେ ଥାନାରେ ଯାଇ ମୁଁ ପହଞ୍ଚିଲି, ମୋତେ ମୋ ମୋବାଇଲ ଦେଲେନି ମୋ ଘରକୁ କଲ୍ କରିବାକୁ। ମୋ ଘର ଲୋକ ପଛରେ କେମିତି ଆସିଲେ ମୁଁ ଜାଣିନି। ଯେଉଁମାନେ ବି ଗଲେ ମୋତେ ଦେଖା କରିବାକୁ, ସେମାନଙ୍କୁ ଦେଖା କରିବାକୁ ଦେଲେନି, ମୋତେ ଭିତରେ ନେଇ ବସେଇ ଦେଲେ। ତାପରେ ଯେତେବେଳେ ମୋ ଛାତି ପେନ୍ ହେଲା, ମୁଁ 10 ମିନିଟ୍ କାଳ ଚିଲେଇଛି, ମୋ ତ ଦେହ ଭଲ ନାହିଁ, ମୋତେ ହସ୍ପିଟାଲ ନେଇ ଚାଲନ୍ତୁ, ମୋ ଛାତି ପେନ୍ ହେଉଛି। ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ଦରକାର। ଯେଉଁମାନେ ମୋତେ ଧମକ ଦେଇଛନ୍ତି ମାରିବାକୁ, ରେପ୍ କରିବାକୁ, କିଛି ନ କରିବେ ବୋଲି ମାନେ ନାହିଁ। ନିଶ୍ଚିନ୍ତ ଭାବରେ ସତ ହେଇଛି। ଯେତେବେଳେ ପ୍ରଶାସନ ବିରୁଦ୍ଧରେ ମୁଁ ଯାଇଥିଲି, ମୋତେ ଧମକ ଆସିଥିଲା। ଏଇମାନେ ହିଁ ମୋତେ ଧମକ କରିଥିଲେ, କାରଣ ଯେହେତୁ ବିଧାୟକଙ୍କ ସାଙ୍ଗରେ ବିଗତ ଦିନରେ ରହିକି ମୁଁ କାମ କରିଥିଲି, ମୋ ପଞ୍ଚାୟତରୁ ମୁଁ ଭୋଟ କରେଇଥିଲି। ମୁଁ ଚାହୁଁନଥିଲି ବିଧାୟକଙ୍କ ବିରୁଦ୍ଧରେ କିଛି କହିବାକୁ। ଏଇ ପ୍ରଶାନ୍ତ ସେଠୀ ମୋତେ ଧମକ ଦେଇଥିଲା। ମୋ କତିରୁ 50,000 ଟଙ୍କା ନେଇଥିଲା ବି ସାଂସଦ ଖେଳ ମହୋତ୍ସବକୁ। ଏଠିରେ କେଉଁଠି ନା କେଉଁଠି ବିଧାୟକଙ୍କର ହାତ ରହୁଛି।
ଦେଖନ୍ତୁ, ଟିକେ ପୂର୍ବରୁ ମୋ ମୋବାଇଲ କି ଛଡେଇ ନେଇଯାଇଥିଲେ। ମୋ ସହିତ ଏଠି ଝଗଡା ମଗଡା କରିଛନ୍ତି। ସେ ପିଲାକୁ ମୁଁ ଖୋଜିକି ପାଉନି, କୋଉ ପିଲା ମୋର ମୋବାଇଲ ଛଡେଇ ନେଇଥିଲା।
ଜବରଦସ୍ତି ଆମ ଗାଡିକି ଅଟକଉଛନ୍ତି। ବ୍ୟାକ୍ କ୍ୟାମେରା କୋଉଠି ହବ? ଆରେ ୟାର, ବ୍ୟାକ୍ କ୍ୟାମେରା କୋଉଠି ହବ? ମତେ ଟିକେ ସାର୍ କହିଦିଅନ୍ତୁ, ଖରାରେ ଗରମ ହଉଛି, ମୁଁ ବହୁତ ସମୟ ଲାଗି ଘଣ୍ଟାଟେ ହେଲାଣି ମତେ ଅଟକେଇ ରଖିଛନ୍ତି। ହଁ, ତ ଗାଡି ଚାଲ ଚାଲ। ହଁ, କଣ ପାଇଁ ରହିବ?
କଣ ପାଇଁ ରହିବ?
କଣ ପାଇଁ ରହିବ? କାରଣ ଟିକେ କହିଲେ, ଗାଡିଟା କଣ ପାଇଁ ରହନ୍ତି, କଣ ପାଇଁ ଟିକେ କହୁନାହାନ୍ତି ନା? ଆପଣ ଗାଡି କାଇଁ ଅଟକେଇବେ? ଗାଡି କି କଣ ଅଟକେଇବେ କୁହନ୍ତୁ। ଆପଣଙ୍କ ପାଖରେ ଡକୁମେଣ୍ଟ ଦେଖାନ୍ତୁ, କଣ ପାଇଁ ଗାଡି କୋଉ ଗ୍ରାଉଣ୍ଡରେ ଆପଣ ଅଟକେଇବେ?
ଅଟକଉଛନ୍ତି କହୁଛନ୍ତି।
ହଁ।
ମୁଁ ଅଟକିବି କଣ ପାଇଁ ସାର୍?
ଦେଖନ୍ତୁ, ଲୋକଙ୍କ ସରକାରରେ କୋଉ ଭଳିଆ ଲୋକଙ୍କ ପ୍ରତି ବ୍ୟବହାର କରୁଛନ୍ତି ପୋଲିସ ମାନେ। ଏଠି କଣ ଚାଲିଛି, ସାଧାରଣ ଲୋକଙ୍କୁ କୋଉ ରେଟରେ ହଇରାଣ କରାଯାଉଥିବ। ମୁଁ ଯେତେବେଳେ ସରପଞ୍ଚ ଗୁଡା ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଁ ମୁହଁ ଖୋଲିଛି, ମତେ କୋଉ ଭଳିଆ ଏଠି ହାରାସ କରାଯାଉଛି। କିଛି ପିଲାମାନେ ଆସିକି ମୋବାଇଲ ଛଡେଇ ନେଇଯାଉଛନ୍ତି, ପୋଲିସ ବାଲା ବି ଏଥିରେ ଆଖି ଦେଖିକି ଚୁପ୍ ରହୁଛନ୍ତି। ତ ମତେ ନ୍ୟାୟ ଦରକାର, ଭିଡିଓ ମାଧ୍ୟମରେ ମତେ ନ୍ୟାୟ ଦରକାର। ଇଏ ଭିଡିଓକୁ ଏତେରୁ ଏତେ ସେୟାର କରନ୍ତୁ, ଯେମିତି ଆମ ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି ଲୋକଙ୍କ ସରକାର, ସେ ବି ଦେଖିବା ଦରକାର ତାଙ୍କ ଏରିଆରେ ତାଙ୍କ ପୋଲିସ ଅଫିସର ମାନେ, ତାଙ୍କ ଅଫିସର ମାନେ କରୁଛନ୍ତି କଣ। ଗାଡି ଆଣେ, ଗାଡି ଆଣେ। ହ୍ୟାଲୋ, ହଁ, କିଛି ଟେନସନ ନାହିଁ, ରୁହ ଚୁପଚାପ, ମୁଁ କହିବି ସାର୍। ମୁଁ ବି ଆପଣଙ୍କ ନାଁରେ କୋର୍ଟରେ କେସ୍ କରିବି। ମତେ କାହିଁ ବିନା କାରଣ ମତେ ଘଣ୍ଟାଟେ ହେଲାଣି ଆପଣ ଅଟକେଇକି ରଖିଲେଣି।
ଆପଣଙ୍କୁ କେହି ଅଟକେଇ ନାହାନ୍ତି।
ହଁ, ତ କାହିଁ ମୁଁ ଆସିଛି।
ଆପଣଙ୍କୁ ଅଟକେଇ ସେ ଯୋଉ ପିଲା
ଆଉ କଣ କାହାକୁ ଅଟକେଇଛନ୍ତି? ଏ ପିଲା ମୋ ଭାଇ। କଣ ପାଇଁ କୁହନ୍ତୁ?
ସାର୍, କଣ ମତେ ଏକାଠିଆ ସେଥିରେ ଆଉ କିଛି ନ୍ୟାୟ ନାହିଁ।
କଣ ପାଇଁ କୁହନ୍ତୁ? କଣ ପାଇଁ କୁହନ୍ତୁ? କଣ ପାଇଁ ମତେ କିଛି ବୁଝେ ନାହିଁ। ଆପଣ ଦେଖଉନାହାନ୍ତି, କମ୍ପ୍ଲେନ ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ। କେତେବେଳେ କମ୍ପ୍ଲେନ ଆପଣଙ୍କ ପାଖକୁ ଗଲା ଦେଖାନ୍ତୁ। ମୁଁ ବି ତ ଏଠି ଘଣ୍ଟାଟେ ହେଲାଣି ଲାଇଭ କରୁଛି।
ଆପଣ
ମୁଁ କିଛି ବୁଝାବୁଝି ଦରକାର ନାହିଁ, ମୁଁ ଘରକୁ ଯିବାକୁ ଚାହୁଁଛି ବର୍ତ୍ତମାନ। ହଁ, ତ ମତେ ଯିଏ ସାଙ୍ଗରେ ଆଣିକି ଆଇଥିଲା ମୁଁ ତାକୁ ନେଇକି ଯିବି। ବିଗତ 25 ବର୍ଷରେ ଯୋଉ ଜିନିଷ ନ ହେଇଥିଲା ଇଏ ବଳିଗଲା। ମହାକାଳପଡାରେ ଏ ଦୃଶ୍ୟ ଦେଖନ୍ତୁ, କୋଉ ଭଳିଆ ଗୁଣ୍ଡାରାଜ କରୁଛନ୍ତି ଏଠି ପୋଲିସ ମାନେ। ଜବରଦସ୍ତି ଇଣ୍ଟେନ୍ସନାଲି ମତେ ଅଟକଉଛନ୍ତି। କୁହନ୍ତୁ, କୁହନ୍ତୁ ସାର୍, ମତେ ଖରା ହଉଛି, ମୋ ଦେହ କଣ ହେଇଗଲାଣି, ମୋ ଦେହ ଭଲ ଲାଗୁନି, ମୁଁ ସେନ୍ସଲେସ୍ ହବା ଅବସ୍ଥାରେ ଅଛି। ମତେ କୁହନ୍ତୁ କଣ ପାଇଁ ଗାଡିକି ଅଟକେଇଛନ୍ତି? ମୁଁ ଯୋଉ ବାଇକ୍ ଆଣିକି ଆସିଛି, କୁହନ୍ତୁ ଟିକେ। I ତତେ ମୋ ଆଡକୁ ଡାକୁଛି ବା। ମୁଖ୍ୟମନ୍ତ୍ରୀ ଯେତେବେଳେ ହେଇଛନ୍ତି ତାପରେ ବି ଲୋକମାନେ କୋଉ ଭଳିଆ ପୋଲିସ ମାନେ ଆମକୁ ହଇରାଣ ହରକତ କରୁଛନ୍ତି, ବିନା ପ୍ରମାଣରେ ମୋ ଗାଡିକି ଇଣ୍ଟେନ୍ସନାଲି ଅଟକଉଛନ୍ତି। ତ ଏଇଠି ପୋଲିସର କୌଣସି ରାଇଟ୍ସ ନାହିଁ ମୋ ବାଇକ୍ ସେ ଅଟକେଇ ପାରିବ। ତ କାହିଁକି ଅଟକଉଛି, ଆପଣ ବି ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସରକାରରେ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି। ତ ମୁଁ ସାଧାରଣ ଜନତାଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ଭିଡିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯୋଉଠି ବି ଅନ୍ୟାୟ ଅନୀତି ହଉଛି, ଆମ ହାତରେ ଯେପର୍ଯ୍ୟନ୍ତ ମୋବାଇଲ ଅଛି ସେ ପର୍ଯ୍ୟନ୍ତ ଆମର କେହି କିଛି ବି କରିପାରିବେନି। ତ ଏଠି ଯୋଉଠି ଯୋଉଠି ବି ଅନ୍ୟାୟ ଅତ୍ୟାଚାର ହଉଛି, ଖୋଲିକିରି ବିରୋଧ କରନ୍ତୁ। ବଞ୍ଚିବା ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିଯିବାରେ ହିଁ ଆମେ ବିଶ୍ୱାସ ରଖିବା ଦରକାର। କାହିଁକି କାହାର ଅନ୍ୟାୟ ଅନୀତି ଆମେ ସହିବା? ଯେ ପର୍ଯ୍ୟନ୍ତ ଜୀବନ ଅଛି ଆମେ ଲଢିବା। କୁହନ୍ତୁ, କୁହନ୍ତୁ, ମୋ ଗାଡି କାହିଁ ଅଟକେଇଛନ୍ତି କୁହନ୍ତୁ। କୁହନ୍ତୁ, ମୋ ଗାଡି କାହିଁ ଅଟକେଇଛନ୍ତି କୁହନ୍ତୁ। ସାର୍, ଇଆଡେ ଟିକେ କଥା ହୁଅନ୍ତୁ। ଆପଣ ଏପଟ ସେପଟ ବୁଲୁଛନ୍ତି, ଆମର ପଛରେ ଗୋଡଉଥିବେ ନା କଣ? ମୁଁ ମତେ କୁହନ୍ତୁ, ଆପଣ କାହିଁକି ମତେ ଅଟକେଇଛନ୍ତି? ମହାକାଳପଡା ପୋଲିସ ଷ୍ଟେସନର ଷ୍ଟାଫ ମାନେ ଆପଣ ବି ଦେଖନ୍ତୁ, ତାଙ୍କର ବ୍ୟାଚରେ ନାଁ ବି ଲେଖା ହେଇଥିବ, ମୁହଁ ଲୁଚେଇ ପଳଉଛନ୍ତି। ଆରେ ସଚୋଟ ବାବୁ, ଟିକେ ମୁହଁ ଦେଖାନ୍ତୁ, ଆପଣ ଡରୁଛନ୍ତି କାହିଁକି? ଦେଖନ୍ତୁ, ନାଁ ଦେଖି ଦିଅନ୍ତୁ, ନାଁ ଦେଖି ଦିଅନ୍ତୁ, ନାଁ କଣ ଲେଖା ହେଇଛି? ଦଶରଥ ମହାରଣା। ଆଉ ଜଣେ ବାବୁ ମୁହଁ ହିଁ ଦେଖାଉନାହାନ୍ତି। ଦେଖନ୍ତୁ, ଲାଇଭ ଟିକୁ ବହୁତରୁ ବହୁତ ସେୟାର କରନ୍ତୁ, ଯେମିତି ସମସ୍ତେ ଏ ଜିନିଷକୁ ଦେଖିପାରିବେ। ଯୋଉ ଦିନକୁ ଆମେ ଅପେକ୍ଷା କରିଥିଲେ କୋଉଠି ନା କୋଉଠି ବିରୋଧ ହବ, ମତେ ହଇରାଣ କରିବେ, ସେ ପରିସ୍ଥିତି ବର୍ତ୍ତମାନ ଆସି ସାରିଛି। ତ ଆପଣମାନେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ। ଦେଖନ୍ତୁ କୋଉ ଭଳିଆ ଗୁଣ୍ଡାରାଜ ପୋଲିସ ମାନେ ଚଲେଇଛନ୍ତି। ତ ଏଠି ଯେତେବେଳେ ସାଧାରଣ ଲୋକମାନେ ନ୍ୟାୟ ପାଇବାକୁ ପୋଲିସ ଷ୍ଟେସନ ଯାଉଛନ୍ତି, ତ କୋଉ ରେଟରେ ତାଙ୍କୁ ହଇରାଣ କରାହଉଥିବ।
ବିନା ମିଛ କେସ୍ରେ ବି ଲୋକଙ୍କୁ ହଇରାଣ କରାହେଇକି ଥାନାରେ ପୁରା ହଉଥିବ। ଏଇଟା ହଉଛି ସରକାରୀ ବାବୁ ମାନଙ୍କର କାମ। ଏସିରେ ବସି ପଇସା ନଉଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଭାଇ, ଭଲରେ ମୋ ଗାଡି ଛାଡ଼ିଲେ ବହୁତ ଖରାପ ହେଇଯିବ। କାହିଁ ଲାଇଭ୍ ବନ୍ଦ କରିବି ମୁଁ? କାହିଁ ଲାଇଭ୍ ବନ୍ଦ କରିବି? ତମେ ସେତେବେଳେ କୁଆଡେ ଥିଲ ମୋ ମୋବାଇଲ ଯେତେବେଳେ ମୋ ହାତରୁ ଛଡେଇକି ନେଲେ? ହଁ, ତ ମୋ ଗାଡି କି ମତେ ଛାଡ଼ନ୍ତୁ, ମୋ ଦେହ ଭଲ ନାହିଁ।
ପାଟି କର ନା, ସେ ବନ୍ଦ କର।
ବନ୍ଦ ହବନି ଯେପର୍ଯ୍ୟନ୍ତ ମୁଁ ଏଠି ନ ଯାଇଛି, ଲାଇଭ୍ ବନ୍ଦ ହବନି, ଜମା ବି ବନ୍ଦ ହବନି। ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ଏଠୁ, ମୁଁ ବନ୍ଦ କରିବିନି। ମତେ ଅଲଗା ରାଜନେତାଙ୍କ ନାଁ ନବାକୁ ବାଧ୍ୟ କରନ୍ତୁନି। ମୁଁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କି ଜଣେଇକି ଆସିଛି।
ଇଏ ନାଇଁ, ଫରୱାର୍ଡ କରିଦେବେ। ଏଇ ରାଜନୀତି କେସରେ କେତେ ବଡ଼ ଫରୱାର୍ଡ ମତେ ହେଇଛନ୍ତି, ଆମ ଲାଇଫ ବର୍ବାଦ ହେଇଯାଇଛି।
ସେମିତିରେ 8ଟା କେସ୍ ଅଛି ମୋ ନାଁରେ, ଏମିତି ଇଣ୍ଟେନ୍ସନାଲି 8ଟା କେସ୍ ହେଇଛି। ମୁଁ ଡରିନି, କେସ୍ ବାସକୁ ଡରିନି। ମୁଁ ମରିଯିବି ପଛେ ମୁଁ ହାର ମାନିବିନି। ମୁଁ ମରିବା ପର୍ଯ୍ୟନ୍ତ ଲଢିବି। ସିଚୁଏସନକୁ କଣ୍ଟ୍ରୋଲ କର, ବହୁତ ଖରାପ ହବ।
କଥାକୁ ବନ୍ଦ କର।
ବନ୍ଦ ନାହିଁ, ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ମୁଁ ବନ୍ଦ ହବନି। ଦେଖନ୍ତୁ, ବର୍ତ୍ତମାନ ଥାନାର ଆଇଆଇସି ଆସି ପହଞ୍ଚିଲେ।
ବନ୍ଦ ବନ୍ଦ।
ବନ୍ଦ ହବନି, ମତେ ଜମା ନ ଛାଡ଼ିଛନ୍ତି ମୁଁ ବନ୍ଦ କରିବିନି। ଇଏ ହଉଛନ୍ତି ଆଜ୍ଞା ମହାକାଳପଡ଼ା ଥାନାର ଆଇଆଇସି। ମତେ କାହିଁ ଅଟକେଇଛନ୍ତି ଟିକେ କୁହନ୍ତୁ। ମୋ ଗାଡିକି ମତେ କାହିଁକି ଅଟକେଇଛନ୍ତି? Manas Mallick, inspector of police.
Sir ବସିଥିଲି, ସିଏ ତାଙ୍କର ରେକର୍ଡିଂ।
ମୁଁ କୋଉଠି ନା କୋଉଠି ଗୁରୁତ୍ୱ ଦିଆ ହଉନି। ମୁଁ ବିଡିଓଙ୍କ ମାଧ୍ୟମରେ ଯାହା ବି ବିଡିଓଙ୍କ ସହିତ ଆମେ କଥା ହଉଥିଲୁ, ସେ ଜିନିଷକୁ ମୋ ମୋବାଇଲରେ ମୁଁ ଭିଡିଓ ବନାଉଥିଲି। ଏଠି କିଛି ପିଲା ଇଣ୍ଟେନ୍ସନାଲି କହିଲେ, ଆପଣ କାହିଁ ଅଫିସ ଭିତରେ ଭିଡିଓ ବନାଉଛନ୍ତି? ଅଫିସ ଭିତରେ ମୋର ରାଇଟ୍ସ ଅଛି, ମୁଁ ଭିଡିଓ ବନେଇ ପାରିବି, କାରଣ ମୋ ପ୍ରତି ଯୋଉ ଅନ୍ୟାୟ ଅନୀତି ହଉଛି ସେ ବାବଦରେ ଅବଗତ ରହିବା ବି ଦରକାର। ଗଣ୍ଡଗୋଳ କରି ମୋ ଭାଇକି ଧକ୍କା ଫକା ବି ମାରିଛନ୍ତି। ତମେ ଯିବାକୁ ବାହାରିଲା ବେଳୁ ମତେ ଆପଣଙ୍କ ବାବୁମାନେ ଆସିକି ଅଟକଉଛନ୍ତି କି ଆପଣ ଗାଡି ଯାଇପାରିବନି। ମୋ ଭାଇକି ବି ଅଟକଉଛନ୍ତି। ମୁଁ କିଏ ଜାଣିଛନ୍ତି ତ? ମୁଁ ହଉଛି 10,000 ଲୋକଙ୍କର ପ୍ରତିନିଧି। ଯେତେବେଳେ ଆମ କାମ ନ ହଉଛି, ଯେତେବେଳେ ଶୁଣନ୍ତୁ, ହଁ।
ଆପଣଙ୍କର କିଛି କାମ ନ ହଉଛି, ଆପଣ ଯିବେ ତାଙ୍କର ଯୋଉଟା ହାୟର
ହଁ, ତ ହାୟର ଅଥରିଟି ଆମର ବିଡିଓ ବା, ଆମର ହାୟର ଅଥରିଟି ବିଡିଓ।
ଯଦି ଆପଣଙ୍କର କଥା ବିଡିଓ ଶୁଣୁନାହାନ୍ତି, ଆପଣ ସବ୍ କଲେକ୍ଟର, କଲେକ୍ଟର ସାର୍ଙ୍କ
ଆମେ ଆସିଥିଲି, ମୁଁ ପିଟିସନ ନେଇକି ହିଁ ଆସିଥିଲି।
ଯଦି ଶୁଣା ନ ହଉଛି,
ଶୁଣନ୍ତୁ, ମୋ କଥା ଟିକେ କମ୍ପ୍ଲିଟ ଶୁଣନ୍ତୁ, କୁହନ୍ତୁ।
ମୋ କଥା, ଆପଣ ପବ୍ଲିକ ଅଫିସରେ ଆସିକି ଏମିତିକା ନୁସେନ୍ସ କରିପାରିବେନି।
କିଛି କରିନି ତ କଣ କଲି? କଣ କରିଛି?
ଆପଣ ଆସିକି ନୁସେନ୍ସ କରୁଛନ୍ତି, ଡିଷ୍ଟର୍ବାନ୍ସ।
ଆଚ୍ଛା, ମୁଁ ଡିଷ୍ଟର୍ବାନ୍ସ କଲି? ଆପଣ ଏବେ ଆସିଲେ, ଆପଣ ଜାଣିପାରିଲେ ମୁଁ ଡିଷ୍ଟର୍ବାନ୍ସ କଲି?
ଅଲରେଡି ପଚାରି ସାରିଛି।
ଆଚ୍ଛା, ଷ୍ଟାଫ ମାନଙ୍କୁ ପଚାରିଲେ। ଆପଣ ସିସିଟିଭି ଫୁଟେଜ ବାହାର କରନ୍ତୁ, ସିସିଟିଭି ଫୁଟେଜ ବାହାର କରନ୍ତୁ, କିଏ କଣ କରିଛି ଦେଖିବେ।
କରିପାରିବେନି ନା।
ହଁ।
ଆପଣ କହିବେ ବୋଲି ମୁଁ ସାଙ୍ଗେ ସାଙ୍ଗେ କରିବିନି ନା।
ଆଚ୍ଛା।
ସାର୍, ମତେ ବି ଧକ୍କା ଫକା ମାରି ମତେ ବି ଧକ୍କା ଫକା ମାରି।
ଆଜ୍ଞା?
ଆପଣ ସିସିଟିଭି ବାହାର କରିଦିଅନ୍ତୁ। ମୋ ମୋବାଇଲରେ ବି ରେକର୍ଡ ଅଛି, ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ବି ଲାଇଭ ଚାଲିଛି।
ସେଟା ମୁଁ କରିଦେବି।
ବର୍ତ୍ତମାନ ବି ଲାଇଭ ଚାଲିଛି। ହଁ, ତ ଆପଣଙ୍କ କାମ ଆପଣ କରନ୍ତୁ, ମତେ ମୋ ପଞ୍ଚାୟତ ଲୋକଙ୍କ କାମ କରିବାକୁ ଦିଅନ୍ତୁ।
ଆପଣ ପଞ୍ଚାୟତ କାମ ଯାହା ବି ଅଛି ନା, ପ୍ରପର ୱେରେ ଯିବେ।
ତ ଆମେ ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ଯଦି ଆମେ କଲେକ୍ଟର ପାଖକୁ ଯିବୁ, ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ମତେ କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କ କଥା ଶୁଣା ହଉନି।
ହଁ।
କଲେକ୍ଟର
ତ ମୁଁ ବିଡିଓ କୁ କହିବି ନା ମୋ କଥା ଶୁଣୁନାହାନ୍ତି? ମୁଁ ବିଡିଓ କୁ କହିବି ନା।
ଯଦି ବିଡିଓ ସାର୍
ଆଉ କଣ ମୁଁ ଆଇଆଇସି ଙ୍କ ପାଖକୁ ଯିବି କି ମୋ ବ୍ଲକ ଡେଭଲପମେଣ୍ଟ କାମ ହେଇପାରୁନି?
ବିଡିଓ ସାର୍ ଯଦି ଶୁଣୁନାହାନ୍ତି, ଆପଣ ଯିବେ ସବ୍ କଲେକ୍ଟର ସାର୍ ପାଖକୁ।
ବିଡିଓଙ୍କ ସାର୍ ପାଖକୁ ହିଁ କଥା ହବାକୁ ଆସିଥିଲି। ତ ମତେ ଇଣ୍ଟେନ୍ସନାଲି ଆପଣଙ୍କ ଷ୍ଟାଫ ମାନେ ମତେ ଏଠି ଅଟକେଇଛନ୍ତି। ମତେ କୁହନ୍ତୁ। ହଁ।
ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି।
କିଛି ଡିଷ୍ଟର୍ବାନ୍ସ କରିନି, କିଛି ଡିଷ୍ଟର୍ବାନ୍ସ। ସମସ୍ତେ ବି ଦେଖନ୍ତୁ କୋଉ ଭଳିଆ ସେ ଆସି ଓଲଟା ମତେ ମୋ ଉପରେ ଇଲଜାମ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର, ନ୍ୟାୟ ଦରକାର ମତେ। ଦେଖନ୍ତୁ ପୋଲିସ ମାନେ କୋଉ ଭଳିଆ ଗୁଣ୍ଡାଗର୍ଦି କରୁଛନ୍ତି, ମୋ ମୋବାଇଲ ବି ଛଡେଇ ନେଇଯାଇଛନ୍ତି।
ମୁଁ ଟିକେ କହୁଛି।
ଆପଣ ନାଇଁ, ଆପଣ ଶୁଣନ୍ତୁ, ଆପଣ
ଆପଣ ପ୍ରମାଣ ଦେଖାନ୍ତୁ ଆଗେ। ଆପଣ ବିନା ପ୍ରମାଣରେ ମତେ ଅଟକେଇ ପାରିବେ ନାହିଁ।
ଆପଣ ଡିଷ୍ଟର୍ବାନ୍ସ କରିବାକୁ
କିଛି ଡିଷ୍ଟର୍ବାନ୍ସ କରିନି ମୁଁ କିଛି ବି ଡିଷ୍ଟର୍ବାନ୍ସ କରିବିନି। ଆପଣ ପ୍ରମାଣ ଦେଖାନ୍ତୁ।
ଶୁଣନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ୱାର୍କ ହୋଲ୍ଡ କରୁଛନ୍ତି ବୋଲେ ଆପଣ ନାଁରେ କେସ୍ ହବ।
କରନ୍ତୁ, ଆପଣ କେସ୍ କରନ୍ତୁ, କେସ୍ କରନ୍ତୁ। ଆମକୁ ବି କେସ୍ କରି ଆସିଛି। କେସ୍ କରନ୍ତୁ, କେସ୍ କରନ୍ତୁ।
ସିଏ ତାଙ୍କର ରେକର୍ଡିଂ କରୁଛନ୍ତି, ସିଏ ତାଙ୍କର ଦରଖାସ୍ତ ଦେଇ ରେକର୍ଡିଂ କରୁଛନ୍ତି। ମୋବାଇଲଟା ମୋ ହାତରେ ଥିଲା କି ନାହିଁ, ସିଏ ତାଙ୍କ ରେକର୍ଡିଂ, ସିଏ ତ ମାନୁଛନ୍ତି ସେ ରେକର୍ଡିଂ କରୁଛନ୍ତି। ତାପରେ ମତେ ଆଇଲେ ଧକ୍କା ଫକା ମାଇଲେ, ଏ ଭାଇ, ସେ ଭାଇ, ମୁଁ ତ ମନା କରୁଛି।
ଇଏ ଲୋକ ପୁଣି ମତେ କହୁଛନ୍ତି ତୁ ବେପାର କରୁଛୁ। ଏଇ ଲୋକ।
ଆପଣ ଯାଆନ୍ତୁ, ଥାନାରେ ରିପୋର୍ଟ ଦେବେ।
ମୁଁ ସେ ରିପୋର୍ଟ କରିବି ନ କରିବି ଆପଣ ମତେ କହିବେନି। ମତେ ଇଚ୍ଛା ହେଲେ ମୁଁ ରିପୋର୍ଟ ବନେଇବି, ମୋ ପ୍ରତି ଅନ୍ୟାୟ ହେଇଛି। କିନ୍ତୁ ଆପଣ ମତେ ଏଇଠି ଘଣ୍ଟାଟେ ହେଲାଣି ଅଟକା ଯାଇଛି।
ଅଫିସରେ ମତେ Already complain, BDO sir complain ଦେଇ
ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ।
ଆପଣଙ୍କ ପାଇଁ ଦେଖେଇବି?
ଜଣକୁ ଅଟକେଇବା ପୂର୍ବରୁ, ହଁ, ଆଇଆଇସି ହେଲେ ବି ଆପଣ ପାଠ ପଢି ହେଇଛନ୍ତି ନା, ପାଠ ପଢି ହେଇଛନ୍ତି ନା ଟଙ୍କା ଦେଇ ହେଇଛନ୍ତି? ଆପଣ ବିନା କାରଣରେ କହିବେ ଥାନାକୁ ଚାଲ ନା କଣ? ଆପଣ ବିନା କାରଣରେ ଥାନାକୁ, ପୋଲିସର ଆମର ହକ୍ ଅଛି। ଆମକୁ ଯେତେବେଳେ ଜଣେ ପୋଲିସ କି ଡାକୁଛି, ଆମେ ଦେଖେଇ ପାରିବୁ।
ପ୍ରିଭେଣ୍ଟିଭ ଡିଟେନସନ କରୁଛୁ।
କରନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ ପ୍ରମାଣ ଦେଖାନ୍ତୁ, କାଗଜ ଦେଖାନ୍ତୁ।
ମୁଁ କହିଲି ବା।
ଦେଖାନ୍ତୁ।
ଏଜ ଆଇଆଇସି, ମୁଁ ନିଜେ ପ୍ରିଭେଣ୍ଟିଭ ଡିଟେନସନ।
ସେମିତି ହୁଏନି।
ସେମିତି ହୁଏନି।
ସେମିତି ହୁଏନି। ଆପଣ କାଗଜ ଦେଖାନ୍ତୁ। ଆପଣ ଲ ପାଠ ପଢିଛନ୍ତି ଆଜ୍ଞା, ଆମେ ପଢିନୁ, କିନ୍ତୁ ଆମର ଯେତିକି ବୁଦ୍ଧି ଅଛି ଆମେ ଜାଣିଛୁ। ଆପଣ କାଗଜ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ଆମ ଥାନାକୁ ଯାଉଛନ୍ତି, କୋଉ ଗ୍ରାଉଣ୍ଡରେ ମତେ ଥାନାକୁ ଡାକୁଛନ୍ତି, ମତେ କୁହନ୍ତୁ।
ସାର୍, ଟିକେ
ଦେଖନ୍ତୁ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି, କେତେ ଜୋରେ ଜୁଲୁମ କରାହଉଛି ମୋ ସହିତ। କଣ ପାଇଁ ଆଗେ କହିସାରିବେ?
ମୁଁ ଯିବାକୁ ସାର୍ ଅଛି।
ଦେଖନ୍ତୁ, ସାଧାରଣ ଲୋକମାନେ ଦେଖନ୍ତୁ, ଆଇଆଇସି ବି କୋଉ ଭଳିଆ ଗୁଣ୍ଡାରାଜ କରୁଛନ୍ତି। ଜବରଦସ୍ତି ମୋ ଭାଇକି ପୋଲିସ ଥାନାକୁ ନେଇକି ଯାଉଛନ୍ତି। କଣ ପାଇଁ କୁହନ୍ତୁ, କଣ ପାଇଁ କୁହନ୍ତୁ?
ମୋ କାମରେ ଡିଷ୍ଟର୍ବାନ୍ସ କରନ୍ତୁନି।
ଆପଣ କାଗଜ ଦେଖାନ୍ତୁ।
ନହେଲେ ମୁଁ କେସ୍ କରିବି ଆପଣଙ୍କ
ଆପଣ ମୋ ନାଁରେ କେସ୍ କରନ୍ତୁ। ଆପଣ କାହିଁକି ନେବେ? ଆପଣ କାହିଁକି ନେବେ ମତେ କୁହନ୍ତୁ। ଆପଣ କାହିଁକି ନେବେ ମତେ କୁହନ୍ତୁ। ଦେଖନ୍ତୁ, ଏଇ ବାବୁ ଜଣକ ଜବରଦସ୍ତି ମୋ ସାଙ୍ଗରେ ଆସିଥିବା ପିଲାକୁ ନେଇକି ଯାଇଛନ୍ତି। ବିନା କାରଣରେ ମତେ ମୋ ଭାଇକି ନେଇକି ଯାଇଛନ୍ତି। ଆପଣ କାଗଜ ଦେଖଉନାହାନ୍ତି।
ମୁଁ କହିଲି ବା, ପ୍ରିଭେଣ୍ଟିଭ ଡିଟେନସନ କରୁଛି।
ତ କଣ କରିବେ ଆପଣ ବିନା ପ୍ରମାଣ? ମୁଁ କିଛି ବୁଝିନି ସେ କଥା। ଆପଣ ପ୍ରମାଣ ଦେଖାନ୍ତୁ, ଆପଣ କାଗଜ ଦେଖାନ୍ତୁ। ଆପଣ କୋଉ ଗ୍ରାଉଣ୍ଡରେ ନେବେ, କାଗଜ ଦେଖାନ୍ତୁ। ଆପଣ କାଗଜ ଦେଖାନ୍ତୁ।
ମତେ ଯୋଉଟା ମତେ ଲ ଯୋଉଟା ପରମିଶନ କରୁଛି।
ଆପଣ କାଗଜ ଦେଖାନ୍ତୁ। ଠିକ ଅଛି, ଆପଣ କାଗଜ ଦେଖାନ୍ତୁ ମତେ।
ଏଜ ଲ କରୁଛି, ଆପଣ ଯାହା କହିବା କଥା କୁହନ୍ତୁ।
କାହିଁକି ଆପଣ ଜଣକୁ ନବା ପୂର୍ବରୁ ଆପଣ କାରଣ ଦର୍ଶେଇବେ?
ମତେ ବିଡିଓ ସାର୍ କମ୍ପ୍ଲେନ ଦେଇଛନ୍ତି।
କମ୍ପ୍ଲେନ ଦେଖଉନାହାନ୍ତି, କମ୍ପ୍ଲେନ ଦେଖଉନାହାନ୍ତି, କମ୍ପ୍ଲେନ ଦେଖଉନାହାନ୍ତି। କଣ କେତେବେଳେ ହୋଲ୍ଡ କଲି? ମୁଁ ତ ଗେଟ୍ ବାହାରେ ହେଇ ଠିଆ ହେଇଛି, କେତେବେଳେ ହୋଲ୍ଡ କଲି? ଦେଖନ୍ତୁ, ସେ ମୋ ଭାଇକି ନେଇକି ଯାଉଛନ୍ତି। କୋଉ ଭଳିଆ ଗୁଣ୍ଡାରାଜ ଚାଲିଛି ଦେଖନ୍ତୁ। ଏଠି ଲୋକଙ୍କୁ ଭକୁଆ ବନଉଛନ୍ତି।
8-10 ଜଣ ହଠାତ୍ ବ୍ଲକ ଭିତରକୁ ପଶି ଆସିଥିଲେ। ଆସି ଆମ ମୋବାଇଲ ଫୋବାଇଲ ଭିଡ଼ିଓ ଫିଡ଼ିଓ ବନ୍ଦ କର କହି ପାଟିମୁଣ୍ଡ କରିଥିଲେ। ମୋ ଭାଇକି ଧକ୍କା ଫକ୍କା ମାରିଛନ୍ତି। ସେଇ ସମୟରେ ବିଡ଼ିଓ ବାହାରକୁ ପଳେଇଲେ। ମୁଁ ମୋ ମୋବାଇଲରେ ଧରି ଭିଡ଼ିଓ କରୁଥାଏ। ସେମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ମହାକାଳପଡ଼ା ବ୍ଲକ ଆସିଥିଲି ବିଡ଼ିଓଙ୍କ ପାଖକୁ। ଆମେ 4 ଜଣ ସରପଞ୍ଚ ଆସିଥିଲୁ, ଟିକରପଙ୍ଗା, ବାରଡାଙ୍ଗ ଆଉ ଭାଇସ୍ ଚେୟାରମ୍ୟାନ୍ ମୁଁ। ବ୍ଲକରେ ଉନ୍ନୟନ କାମ ହେଉନି। ଯେଉଁଠି କାମ କରୁଛୁ, ଆମ ବିଲ୍ 6-6 ମାସ ହେଲାଣି ପଡ଼ିକି ଅଛି, ଏପର୍ଯ୍ୟନ୍ତ ବିଲ୍ କରୁନାହାନ୍ତି। ଆମେ ବିଡ଼ିଓଙ୍କ ସହିତ କଥା ହେବା ଭିତରେ ଆମ ଏମ୍ଏଲ୍ଏଙ୍କର ଯେଉଁମାନେ ପାଖରେ ବୁଲନ୍ତି, 8-10 ଜଣ ହଠାତ୍ ବ୍ଲକ ଭିତରକୁ ପଶି ଆସିଥିଲେ। ଆସି ଆମ ମୋବାଇଲ ଫୋବାଇଲ ଭିଡ଼ିଓ ଫିଡ଼ିଓ ବନ୍ଦ କର କହି ପାଟିମୁଣ୍ଡ କରିଥିଲେ। ମୋ ଭାଇକି ଧକ୍କା ଫକ୍କା ମାରିଛନ୍ତି। ସେଇ ସମୟରେ ବିଡ଼ିଓ ବାହାରକୁ ପଳେଇଲେ। ମୁଁ ମୋ ମୋବାଇଲରେ ଧରି ଭିଡ଼ିଓ କରୁଥାଏ। ସେମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ, ତମେ ଉତ୍ପାତ ହଉଛ, ତମ ଗ୍ୟାଙ୍ଗ ରେପ୍ କରିଦେବୁ। ଆଉ ଜଣେ କହୁ ତୁ ଭଡ଼ାକୁ ଲାଗିକିରି ପଇସା ସରିଗଲା ବୋଲି ତୁ ଏଠିକି ଆସିକି ନାଟକ କରୁଛୁ। ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଥାନ୍ତି। ତାପରେ ମହାକାଳପଡ଼ା ପୋଲିସ ଯାଇ ଆମ ପାଖରେ ପହଞ୍ଚିଲା। ସେ ସେଠି ମୋତେ ହଠାତ୍ ମାଗିଲେ, ଆପଣଙ୍କ ମୋବାଇଲ ଦିଅନ୍ତୁ। ମୁଁ ତାଙ୍କୁ ପଚାରିଥିଲି, ମୋ ମୋବାଇଲ ମୁଁ ଆପଣଙ୍କୁ କାହିଁକି ଦେବି? ତାର କୌଣସି ଉତ୍ତର ଦେଇନଥିଲେ। ଯେତେବେଳେ ଆମେ ଘରକୁ ଆସିବାକୁ ବାହାରିଥିଲୁ, ଆମ ବାଇକ୍ ଆମକୁ, ମୋ ଭାଇକି ମୋତେ ଅଟକେଇଥିଲେ। କାରଣ ପଚାରିଲେ ବି କାରଣ କିଛି କହିନଥିଲେ। ତାଙ୍କ ଆଗରେ ବି ପିଲା ଆମକୁ ଧକ୍କା ଫକ୍କା ମାରିଛନ୍ତି, ମୋ ବାପାକୁ ବି ମାରିଛନ୍ତି। ଯେଉଁମାନେ ବିଜେପିର କର୍ମୀମାନେ ଅଛନ୍ତି, ପ୍ରଶାନ୍ତ ସେଠୀ, ତା ସାଙ୍ଗରେ ଆହୁରି ଆସିଥିଲେ କିଛି ଲୋକ, ରୋହିତ ବୋଲି ଗୋଟେ ପିଲାଟା ଅଛି। ମୁଁ ତାଙ୍କୁ ଦେଖିଲେ ସମସ୍ତଙ୍କୁ ଚିହ୍ନି ପାରିବି। ପୋଲିସ କିଛି ରଖିନି। ପୋଲିସ ସାମ୍ନାରେ ମୋ ମୋବାଇଲ ଫୋବାଇଲ ଛଡ଼େଇଛନ୍ତି। ମୋତେ ପାଖାପାଖି 2ରୁ 3 ଘଣ୍ଟା ବସେଇଛନ୍ତି। ମୋ ମୋବାଇଲ ଫୋବାଇଲ ବାଟରେ ଯେତେବେଳେ ମୁଁ ଗାଡ଼ିରେ ମୋତେ ଜବରଦସ୍ତି ପୂରେଇକି ନେଲେ, ଗାଡ଼ିରେ ମୋତେ ଜବରଦସ୍ତି ପୂରେଇ ନେଲେ ପୋଲିସ ଗାଡ଼ିରେ। ମୋ ଭାଇକି ଆଗେ ନେଇଗଲେ, ତାପରେ ମୋତେ ଟାଣିକି ବସେଇଲେ, ମୋ ମୋବାଇଲ ଛଡ଼େଇଲେ। ମୋ ମୋବାଇଲ ନ ଦେବାରୁ ମୋ ପିଠିରେ ବିଧା ମାରିଛନ୍ତି, ମୋ ଚୁଟି ଟାଣିଛନ୍ତି, ମୋ ଛାତିରେ ମୋତେ ବିଧା ମାରିଲେ। 3 ଜଣ ଲେଡ଼ିସ୍ କନଷ୍ଟେବଲ ଥିଲେ। ଥାନାକୁ ଆସିବା ପରେ ଆଇଆଇସି ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ କି ତୁ ବେଶିଆ କାମ କରୁଛୁ, ଏସା କରୁଛୁ, ତେସା କରୁଛୁ। ତାପରେ ମୋତେ ବୁଝେଇଲେ ବସି, ବିଧାୟକଙ୍କ ପଛରେ କାହିଁ ଲାଗିଛ, ତମେ ସାଙ୍ଗରେ ମିଶିକି କାମ କର। ଯେତେବେଳେ ଆମ ପଞ୍ଚାୟତକୁ ଯେତେବେଳେ ତହସିଲ ଯାଇଥିଲା ଘର ଭାଙ୍ଗିବାକୁ, ସେଠି ମୁଁ ବିରୋଧ କରିଥିଲି।
ସାଧାରଣ ଲୋକଙ୍କ ପାଇଁ ଲଢ଼ିଥିଲି। ତା ଫଳରେ ମୋ କାମ ଫାମ ବ୍ଲକର ସବୁ ବନ୍ଦ କରିଛନ୍ତି, ମୋ ବିଲ୍ ଫିଲ୍ କରୁନାହାନ୍ତି। ସେଥିପାଇଁ ପଚାରିବାକୁ ଆସିଥିଲି। ଛାତିରେ ଯେଉଁ ମାରିଛନ୍ତି ମୋତେ, 10 ମିନିଟ୍ ପୂର୍ବରୁ ପେନ୍ ଷ୍ଟାର୍ଟ ହେଲା। ମୁଁ ସେଠି କହିଲି ମୁଁ ହସ୍ପିଟାଲ ଯିବି, ମୋ ଛାତିରେ ପେନ୍ ହେଉଛି। କେହି ଶୁଣିଲେନି। ତାପରେ ମୁଁ ଜବରଦସ୍ତି ଛାତିକି ଧରି ବାହାରକୁ ଦୌଡ଼ିକି ପଳେଇ ଆସିଲି, ମୋତେ ହସ୍ପିଟାଲ ନେଇ ଚାଲ। ତାପରେ ମୁଁ ଆଉ ଜାଣିନି।
କଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ଯେଉଁମାନେ ମୋତେ ମାରିବାକୁ ଧମକ ଦେଇଛନ୍ତି, ମୋତେ ରେପ୍ କରିବାକୁ ଧମକ ଦେଇଛନ୍ତି, ଆଉ ମୋ କାମ ଫାମ ବନ୍ଦ କରିଛନ୍ତି, ଆଉ ଯେଉଁ ପୋଲିସ ମହିଳାମାନେ ମୋତେ ମାରିଛନ୍ତି, ଆଉ ଯେଉଁ IIC ମୋତେ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି, ମୋତେ ନ୍ୟାୟ ଦରକାର। ମୁଁ ନ୍ୟାୟ ଚାହୁଁଛି। ମହାକାଳପଡ଼ା ବ୍ଲକ ଆସିଥିଲି ବିଡ଼ିଓଙ୍କ ପାଖକୁ। ଆମେ 4 ଜଣ ସରପଞ୍ଚ ଆସିଥିଲୁ, ଟିକରପଙ୍ଗା, ବାରଡାଙ୍ଗ ଆଉ ଭାଇସ୍ ଚେୟାରମ୍ୟାନ୍ ମୁଁ। ବ୍ଲକରେ ଉନ୍ନୟନ କାମ ହେଉନି। ଯେଉଁଠି କାମ କରୁଛୁ ଆମ ବିଲ୍ 6 6 ମାସ ହେଲାଣି ପଡ଼ିକି ଅଛି, ଏପର୍ଯ୍ୟନ୍ତ ବିଲ୍ କରୁନାହାନ୍ତି। ଆମେ ବିଡ଼ିଓଙ୍କ ସହିତ କଥା ହେବା ଭିତରେ ଆମ ମୋ ଭାଇକି ଧକ୍କା ଫକ୍କା ମାରିଛନ୍ତି। ସେଇ ସମୟରେ ବିଡ଼ିଓ ବାହାରକୁ ପଳେଇଲେ। ମୁଁ ମୋ ମୋବାଇଲରେ ଧରି ଭିଡ଼ିଓ କରୁଥାଏ। ସେମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ, ତମେ ଉତ୍ପାତ ହେଉଛ, ତମ ଗ୍ୟାଙ୍ଗ ରେପ୍ କରିଦେବୁ। ଆଉ ଜଣେ କହୁ ତୁ ଭଡ଼ାକୁ ଲାଗିକିରି ପଇସା ସରିଗଲା ବୋଲି ତୁ ଏଠିକି ଆସିକି ନାଟକ କରୁଛୁ। ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଥାନ୍ତି। ତାପରେ ମହାକାଳପଡ଼ା ପୋଲିସ ଯାଇ ଆମ ପାଖରେ ପହଞ୍ଚିଲା। ସେ ସେଠି ମୋତେ ହଠାତ୍ ମାଗିଲେ, ଆପଣଙ୍କ ମୋବାଇଲ ଦିଅନ୍ତୁ। ମୁଁ ତାଙ୍କୁ ପଚାରିଥିଲି, ମୋ ମୋବାଇଲ ମୁଁ ଆପଣଙ୍କୁ କାହିଁକି ଦେବି? ତାର କୌଣସି ଉତ୍ତର ଦେଇନଥିଲେ। ଯେତେବେଳେ ଆମେ ଘରକୁ ଆସିବାକୁ ବାହାରିଥିଲୁ, ଆମ ବାଇକ୍ ଆମକୁ ମୋ ଭାଇକି ମୋତେ ଅଟକେଇଥିଲେ। କାରଣ ପଚାରିଲେ ବି କାରଣ କିଛି କହିନଥିଲେ। ତାଙ୍କ ଆଗରେ ବି ପିଲା ଆମକୁ ଧକ୍କା ଫକ୍କା ମାରିଛନ୍ତି, ମୋ ବାପାକୁ ବି ମାରିଛନ୍ତି। ଯେଉଁମାନେ ବିଜେପିର କର୍ମୀମାନେ ଅଛନ୍ତି, ପ୍ରଶାନ୍ତ ସେଠୀ, ତା ସାଙ୍ଗରେ ଆହୁରି ଆସିଥିଲେ କିଛି ଲୋକ, ରୋହିତ ବୋଲି ଗୋଟେ ପିଲାଟା ଅଛି। ତାଙ୍କୁ ଦେଖିଲେ ସମସ୍ତଙ୍କୁ ଚିହ୍ନି ପାରିବି।
ପୋଲିସ କେତେ ସମୟ ଡିଟେନ୍ କରିଥିଲା?
ପୋଲିସ କିଛି ରଖିନି। ପୋଲିସ ସାମ୍ନାରେ ମୋ ମୋବାଇଲ ଫୋବାଇଲ ଛଡ଼େଇଛନ୍ତି।
ଆପଣଙ୍କୁ ଡିଟେନ୍ ରଖିଲେ?
ମୁଁ ମୋତେ ପାଖାପାଖି 2ରୁ 3 ଘଣ୍ଟା ବସେଇଛନ୍ତି। ମୋ ମୋବାଇଲ ଫୋବାଇଲ ବାଟରେ ଯେତେବେଳେ ମୁଁ ଗାଡ଼ିରେ ମୋତେ ଜବରଦସ୍ତି ପୂରେଇକି ନେଲେ।
କିଏ ବାଡ଼େଇଲା?
ଗାଡ଼ିରେ ମୋତେ ଜବରଦସ୍ତି ପୂରେଇ ନେଲେ ପୋଲିସ ଗାଡ଼ିରେ। ମୋ ଭାଇକି ଆଗେ ନେଇଗଲେ, ତାପରେ ମୋତେ ଟାଣିକି ବସେଇଲେ, ମୋ ମୋବାଇଲ ଛଡ଼େଇଲେ। ମୋ ମୋବାଇଲ ନ ଦେବାରୁ ମୋ ପିଠିରେ ବିଧା ମାରିଛନ୍ତି, ମୋ ଚୁଟି ଟାଣିଛନ୍ତି, ମୋ ଛାତିରେ ମୋତେ ବିଧା ମାରିଲେ।
କିଏ ମାରିଛି?
3 ଜଣ ଲେଡ଼ିସ୍ କନଷ୍ଟେବଳ ଥିଲେ। ଥାନାକୁ ଆସିବା ପରେ IIC ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ କି ତୁ ବେଶ୍ୟା କାମ କରୁଛୁ, ଏସା କରୁଛୁ, ତେସା କରୁଛୁ। ତାପରେ ମୋତେ ବୁଝେଇଲେ ବସି, ବିଧାୟକଙ୍କ ପଛରେ କାହିଁ ଲାଗିଛ, ତମେ ସାଙ୍ଗରେ ମିଶିକି କାମ କର। ଯେତେବେଳେ ଆମ ପଞ୍ଚାୟତକୁ ଯେତେବେଳେ ତହସିଲ ଯାଇଥିଲା ଘର ଭାଙ୍ଗିବାକୁ, ସେଠି ମୁଁ ବିରୋଧ କରିଥିଲି, ସାଧାରଣ ଲୋକଙ୍କ ପାଇଁ ଲଢ଼ିଥିଲି। ତା ଫଳରେ ମୋ କାମ ଫାମ ବ୍ଲକର ସବୁ ବନ୍ଦ କରିଛନ୍ତି, ମୋ ବିଲ୍ ଫିଲ୍ କରୁନାହାନ୍ତି। ସେଥିପାଇଁ ପଚାରିବାକୁ ଆସିଥିଲି। ମୋ ଛାତିରେ ଯେଉଁ ମାରିଛନ୍ତି ମୋତେ, 10 ମିନିଟ୍ ପୂର୍ବରୁ ପେନ୍ ଷ୍ଟାର୍ଟ ହେଲା। ମୁଁ ସେଠି କହିଲି ମୁଁ ହସ୍ପିଟାଲ ଯିବି, ମୋ ଛାତିରେ ପେନ୍ ହେଉଛି। କେହି ଶୁଣିଲେନି। ତାପରେ ମୁଁ ଜବରଦସ୍ତି ଛାତିକି ଧରି ବାହାରକୁ ଦୌଡ଼ିକି ପଳେଇ ଆସିଲି, ମୋତେ ହସ୍ପିଟାଲ ନେଇ ଚାଲ। ତାପରେ ମୁଁ ଆଉ ଜାଣିନି।
କଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ଯେଉଁମାନେ ମୋତେ ମାରିବାକୁ ଧମକ ଦେଇଛନ୍ତି।